କନ୍ଦରପୁର ରାସ୍ତାର ବସନ୍ତପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହିଳା ହେଲ୍ଥ ସୁପରଭାଇଜରଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା ଟ୍ରକ୍। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ତେବେ ମୃତକ ଜଣକ ହେଲେ ରଞ୍ଜନା ରାୟ। ସୂଚନା ମୁତାବିକ ରଞ୍ଜନା ରାୟ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଲ୍ଥ ସୁପରଭାଇଜର ଭାବେ କାର୍ଯ୍ୟରତ ଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ରଞ୍ଜନା ନିଜର ଡ୍ୟୁଟି ସାରି ବସନ୍ତପୁର ସ୍ଥିତ ଘରକୁ ଫେରୁଥିଲେ। ତେବେ ଏକ ବସ୍ ଯୋଗେ ଯାଇ ବସ୍ରୁ ଓହ୍ଲାଇ ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ହାଇୱା ରଞ୍ଜନାକୁ ଧକ୍କା ଦେଇ ପରେ ସେଠାରୁ ଫେରାର ହୋଇଯାଇଥିଲା। ରାସ୍ତା ଅପରପକ୍ଷରେ ରଞ୍ଜନାଙ୍କୁ ନେବାକୁ ଆସିଥିବା ତାଙ୍କ ସ୍ୱାମୀ ଓ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ପ୍ରମୋଦ କୁମାର ଜେନା, ଘର ଅଢ଼ଙ୍ଗଡ଼, ହାମଲେଟ୍ ବସନ୍ତପୁର। ମୋ ସ୍ତ୍ରୀ ଆର୍ଏସ୍ସିରେ, ରୁରାଲ୍ ହେଲ୍ଥ ସେଣ୍ଟର ଜଗତସିଂହପୁର, ସେଥିରେ ହେଲ୍ଥ LHV ରୂପେ କାମ ସମ୍ପାଦନ କାମ ସାରିକିରି ଟିକେ ଯାଇକିରି ବସଷ୍ଟାଣ୍ଡରୁ ସେ ତା'ର ଅନ୍ନପୂର୍ଣ୍ଣା ଗାଡ଼ିରେ ଗଲା। ଅନ୍ନପୂର୍ଣ୍ଣା ଗାଡ଼ିରେ ମୁଁ ବସଷ୍ଟାଣ୍ଡରେ ଅପେକ୍ଷା କରିଛି ଏବଂ ସେ ଅନ୍ନପୂର୍ଣ୍ଣାରୁ ଓହ୍ଲେଇକିରି ଜଷ୍ଟ ଆମ ଘର ମୁହାଁ ହେଇଛି, ମୁଁ ସେ ଠିଆ ହେଇଛି। ଦ୍ରୁତଗାମୀରେ ଆସୁଥାଏ RSS ଗାଡ଼ିଟା, ହାୱା ଦ୍ରୁତ ତାକୁ ହାତ ମାରିକି ହାତ ମାରିଦେଉଛି, ତଥାପି ସେ ହାତ ଉଠା ରହୁନାହିଁ, ଖୁବ୍ ସ୍ପିଡ଼ରେ ତାକୁ ଆଘାତ ଦେଇକିରି ଧକ୍କା ଦେଇ ପଳେଇଲା। ସିଏ 300 150 ମିଟର ଛାଟିକିରି ପିଚୁ ରୋଡ଼ରେ ବାଡ଼େଇ ହେଇକିରି ପଳେଇଲା। ପଳେଇଲା ପରେ ଘଟଣାସ୍ଥଳରୁ ଆମେ ଗୁରୁତର ଅବସ୍ଥାରେ ମେଡ଼ିକାଲ ନେଇକି ଆସିଲୁ, ଜଗତସିଂହପୁର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ। ସେଠି ଡାକ୍ତର ମୃତ୍ୟୁ ଘୋଷଣା କଲେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।